ନମସ୍କାର, ଜୟ ଜଗନ୍ନାଥ। ନମସ୍କାର ଭାଇ ଭଉଣୀମାନଙ୍କୁ। ଆଜି ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ଆମ ଗାଁରେ କେଉଁଠି ନାଲି ମାଟି ବାହାରେ, ଆଉ ଆମ ଗାଁରେ କେଉଁଠି ପୁରୁଣା ପାଣି ଅଛି ଯେଉଁଠିକି ପାଣି ଶୁଖେ ନାହିଁ କେବେ, ଆଉ ଆମ ଗାଁର ବିଲ ଖମାରେ କେମିତି ଖଇଣା କି ଘୋଗି ବସେଇଛନ୍ତି, ସେଇ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖେଇଦେବି। ତ ଭିଡ଼ିଓ ଆପଣମାନେ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ମଝିରେ ଯଦି ଆପଣମାନେ ସ୍କିପ୍ କରିଦେବେ ତାହେଲେ ଆପଣମାନେ କିଛି ବୁଝିପାରିବେ ନାହିଁ। ସର୍ବପ୍ରଥମେ ମୋର ୟୁଟ୍ୟୁବ୍ ଫ୍ୟାମିଲିମାନଙ୍କୁ ନମସ୍କାର, ଆଉ ଯାହାକି ମୋର ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି ସେମାନଙ୍କୁ ବି ମୋ ତରଫରୁ ନମସ୍କାର। ତ ମୋ ମନ କଥା ହେଉଛି କ'ଣ ନା, ମୁଁ ନୂଆ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି ଆଉ ଭିଡ଼ିଓ ଆପଣମାନଙ୍କୁ ଦେଖାଉଛି। ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି କି ଭଲ ଲାଗୁନାହିଁ, ସେଗୁଡ଼ା ମୋତେ ଟିକେ କମେଣ୍ଟ କରି କହିବେ। ଆଉ ଯଦି ମୁଁ ଭିଡ଼ିଓ ଏଡ଼ିଟିଂ କରି ଜାଣୁନାହିଁ, ସେଗୁଡ଼ା ମଧ୍ୟ କମେଣ୍ଟ କରି କହିବେ। ଆଉ ଭିଡ଼ିଓ ଆପଣ କେଉଁ ଜାଗାରୁ କେଉଁଠୁ ଦେଖୁଛନ୍ତି, ସେଗୁଡ଼ା ଆପଣମାନେ ମୋତେ କମେଣ୍ଟ କରି କହିବେ। ତ ଏଇଟା ହିଁ ମନ ଦୁଃଖ ମୋର। ତ ଚାଲ ଭିଡ଼ିଓକୁ ଷ୍ଟାର୍ଟ କରିବା। ଏଇଟା ହେଲା ମୋର ବୁଲେଟ୍। ଏଇଟାରେ ହିଁ ସବୁଆଡ଼େ ବୁଲି ବୁଲି ମୁଁ ଆପଣମାନଙ୍କୁ ଭିଡ଼ିଓ ଦେଖାଉଛି। ଆଉ ଏପଟେ ରହିଲା ଆମର ଲାଲ ମାଟି, ଆଉ ଏପଟେ ରହିଲା ଆମର ସେଇ ପୁରୁଣା ପାଣି, ଯେଉଁଠି ଚତ୍ରି ଉପରେ ଅଛି ପାଣି କେବେ ଶୁଖେ ନାହିଁ। ତ ଏଇ ବିଲ ଖମାରେ ଘୋଗି ବସା ହେଇଛି। ତ ଘୋଗି ଦେଖେଇ ଦେଖେଇ ମୁଁ ଆପଣମାନଙ୍କୁ ନେବି। ବିଲ ଖମାର କହିଲେ ଏଇଠୁ ସେପଟେ ତେଲ ନଦୀକୁ ଲାଗିକି ଅଛି, ଆଉ ଏପଟେ ସେଇଠି ପର୍ଯ୍ୟନ୍ତ ଲାଗିଛି। ଆଉ ଘୋଗି ଗୁଡ଼ା ଦେଖନ୍ତୁ, ଏଇଠି ଗୋଟେ ଅମରିରେ ବନେଇଛନ୍ତି ଗୋଟେ ଭାଇ ଲୋକଟା। ତ ସେଇ ଉପରେ ଗୋଟେ ଅଛି ଘୋଗି, ଦେଖନ୍ତୁ। ସେଇଠିକି ଯିବା ଆଉ ଏଇଟା ଦେଖିଦିଅନ୍ତୁ। ମୁଁ ବେଶୀ ଆପଣମାନଙ୍କୁ ବୁଲେଇବି ନାହିଁ, ଖାଲି ଗୋଟେ ଦୁଇଟା କେତେ ଘୋଗି ଦେଖନ୍ତୁ। ଏଇଟା ତାଙ୍କର ଘୋଗିଟା ଭାଙ୍ଗି ଯାଇଛି ବୋଲିକିରି ମଶାରୀ ବସେଇ ଦେଇଛନ୍ତି। ତ ଚାଲ, ସେଇ ଉପରେ ଗୋଟେ ଅଛି, ସେଇଟା ଦେଖିବା। ଭାଇ, ହାତୀ ହାତୀ କହିଲେ ଏଇ ଜାଗାଟା ହିଁ ବେଶୀ ଟିକେ ଚିନ୍ତା ପଡ଼େ, କାରଣ କ'ଣ ଧାନ ଫାନ ଖାଇଦିଅନ୍ତି। ସେତେବେଳେ ସେଠିକାର ଘୋଗିଟା ଦେଖେଇ ଦେଇଥିଲି ଆପଣମାନଙ୍କୁ। ଆଉ ଏଇଟା ଗୋଟେ ଏଇପଟେ ଅଛି ଘୋଗିଟା। ଏଇଠି ବଡ଼ କରି ବନେଇଛନ୍ତି ଘୋଗି। ଏମିତି ହିଁ ଆମର ନଦୀରେ ଏମିତି ବନେଇଥାନ୍ତି ବଡ଼ ବଡ଼ ଘୋଗି ଗୁଡ଼ାକ, ମାନେ ଛାଡ଼ପଟା ବନେଇଥାନ୍ତି। ଏଠି ବି ମଶାରୀ ବସେଇଛନ୍ତି, କାରଣ ନା ଚୁନା ମାଛ ଗୁଡ଼ା ଓହ୍ଲୁଛନ୍ତି। ଦେଖନ୍ତୁ, ଏଇଭଳିଆ ଆମ ଆଡ଼େ ବିଲ ଖମାରେ ଏଇଭଳିଆ ବନେଇଥାନ୍ତି। ଆଉ ଭାଇ, ଏଠି ମୁଁ କାହିଁକି କ୍ୟାମେରାଟା ତଳେ ରଖିଲି, କାରଣ ନା ଏଠି ଆମ ସାଙ୍ଗର ଦାଦାମାନଙ୍କର ସମାଧି ପୀଠ ଅଛି। ତ ମୁଁ ଯେବେ ବି ଏପଟେ ଆସେ, ମୁଁ ଏଇଠି ନମସ୍କାର କରିକି ଯାଏ। ଆଉ ଭାଇ, ଏଇଟା ହେଲା ସେଇ ଛତ୍ରୀ ଯେଉଁଠି ମୁଁ କହୁଛି ପୁରୁଣା ପାଣି, କେବେ ପାଣି ଶୁଖେ ନାହିଁ। ଆଉ ମୁଁ ଏଇ ଦେଇକି ଚାଲି ଚାଲି ଆଇଲି, ଏଇ ଜଙ୍ଗଲ ବାଟ ଦେଇକି। ତ ଏଇଠି ବର୍ତ୍ତମାନ ସେଇ ଜାଗାରେ ନଟି ହେଇଥିବ ନା କ'ଣ, ତ ଆଉ ଟିକେ ପାଖକୁ ଗଲେ ଭଲସେ ଦେଖିବା। ଦେଖନ୍ତୁ ଆପଣମାନେ, ଏଇଠି ନା ଝରଣା ଅଛି ନା ଝର ଅଛି, କୌଣସି ଆଡ଼ୁ ପାଣି ଆସେ ନାହିଁ। ଏଇଠି କେବେ ପାଣି ଶୁଖେ ନାହିଁ। ଆପଣମାନେ ଦେଖନ୍ତୁ, ନହେଲେ କହିବେ ଏଇ ୟୁଟ୍ୟୁବରଟା ମିଛ କହୁଛି ବୋଲିକିରି। ଏଠି ପାଣି ସେପଟେ ବାଗେଇ ଦିଅନ୍ତି। ଏଇଠି କେବେ ପାଣି ଶୁଖେ ନାହିଁ। ଏଇଠି ଆସିଲେ କ'ଣ ନା, ଏଇଠି ଘା ଗାଛ କୁଣ୍ଡିଆ ଏଇ ଛୁଆମାନଙ୍କର ଯଦି ହୁଏ, ତ ହଳଦୀ, କଞ୍ଚା ହଳଦୀ ବାଟିକି ମେଥି ଆଉ କଜଳ ଏମିତି ଆଣିକି ଏଇଠି ଗାଧେଇ ଦିଅନ୍ତି ଛୁଆମାନଙ୍କୁ, ଭଲ ହେଇଯାଏ, କି ବଡ଼ ଲୋକ ବି ଏମିତି ଭଲ ହେଇଯାନ୍ତି। ତ ବିଶ୍ୱାସ ଯାଉନାହିଁ ହେଲେ ମୁଁ ଆପଣମାନଙ୍କୁ ରିସେଣ୍ଟ ଦେଖେଇ ଦେଉଛି। ମୋ ଗୋଡ଼ରେ ବି ଏମିତି ଘା ଗୁଡ଼ାକ ହେଇଥିଲା, ଦେଖନ୍ତୁ, ଏଗୁଡ଼ାକ ଘା ହେଇଥିଲା, କେତେ ବଡ଼ ବଡ଼ ଘା ହେଇଥିଲା। ଟୋଟାଲି ମୁଁ ଏଇଠି ହିଁ ଭଲ ହେଇଛି। ଦେଖନ୍ତୁ ଆପଣମାନଙ୍କୁ, ଏଇଟା ମୁଁ ନିଜେ ଉପଭୋଗ କରିଛି। ଏଗୁଡ଼ା ଦେଖନ୍ତୁ, କେତେ ବଡ଼ ବଡ଼ ଘା ହେଇଥିଲା, ମୁଁ ଏଇଠି ହିଁ ଆସିକରି ଭଲ ହେଇଛି। ତ ଇଏ ଥିଲା ଏମିତି। ଆଉ ଏପଟେ ରହିଲା ଆମ ଗାଁର ଲାଷ୍ଟ, ଆଉ ଏପଟେ ରହିଲା ଗାଁର ପୂର୍ବ ଦିଗ। ଏପଟେ ଗାଁର ସୀମାଟା ଅଛି, ସେଇ ଚିରକୁଟି ଖୁଣ୍ଟ ନା କ'ଣ କହନ୍ତି। ଆଉ ଏଇ ପାଖରେ ଆମର ଅଛି ଲାଲ ମାଟିଆଟା। ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ ଲାଲ ମାଟିଆଟା କେଉଁଠି ଅଛି। ଏଇ ଜାଗାରୁ ହିଁ ଲୋକମାନେ ମାଟି ନିଅନ୍ତି। ମୁଁ ଦେଖେଇ ଦେଉଛି କେତେ ଖାଲ ହେଇଯାଇଛି, ଲୋକମାନେ ଏଇଠୁ ମାଟି ନେଇକି ଯାଆନ୍ତି। ମୁଁ ମାଟି ଦେଖେଇ ଦେଉଛି ଆପଣମାନଙ୍କୁ। ଘରେ ଲାଲ ମାଟି ଲଗାନ୍ତି। ଦେଖନ୍ତୁ, ମୁଁ ମାଟିକୁ ଲାଲ ହେଉଛି କି ନାହିଁ ମୁଁ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ପୁରା ଲାଲ ହେଇଯାଇଛି ମାଟି। ଆଉ ଏଇଠି ମାଟି ନିଅନ୍ତି, ଝିଅ ଛୁଆମାନେ ନିଅନ୍ତି। ମୋ ସ୍ତ୍ରୀ ସହିତ ଥରେ ନେଇଥିଲୁ ମାଟି, ଏମିତି ତିନିଟା ଶାଳୁଆ ପତ୍ର ଏଗୁଡ଼ା ଦେଇଥିଲୁ ଆମେ। ଶାଳୁଆ ପତ୍ର ତିନିଟା ଦେଇଥିଲୁ, ଏଇଭଳିଆ ଶାଳୁଆ ପତ୍ର ତିନିଟା ଆଉ ମାଟି ମୁଠେ ମୁଠେ ଦେଇଥିଲୁ। ଆଉ ଏମିତି କାଠି କାଠି ଦେଇକରି ନିଅନ୍ତି ଏମିତି। ଆଉ ଏଇଗୁଡ଼ା କାଠି ଭାଙ୍ଗି ଭାଙ୍ଗି ଆମେ ରଖିଦେଇ ରଖିଥିଲୁ ମୋ ସ୍ତ୍ରୀ ସହିତ ମାଟି ନେଲା ବେଳେ। ତ ୟାର ବିଧିବିଧାନ କ'ଣ କରନ୍ତି ବୋଲିକିରି ମୁଁ ପଚାରିଲି ଯେ ମୋ ସ୍ତ୍ରୀ ମୋତେ ଜମା କହିଲା ନାହିଁ। ତ ଇଏ ଥିଲା।
ଏଇଭଳିଆ ଦେଖନ୍ତୁ। ଆଉ ଏଇଟା ହେଲା ଆମ ଜଙ୍ଗଲ ମଝିର ରାସ୍ତା, ଏଇଭଳିଆ ଅଛି ଦେଖନ୍ତୁ। ଆଉ ସେଇ ଟର୍ଣ୍ଣିଂଟା ଦେଖାଯାଉଛି, ସେଇଟା ହେଲା ଆକ୍ସିଡେଣ୍ଟ ପଏଣ୍ଟ। ମୁଁ ଦେଖେଇଦେବି ଆକ୍ସିଡେଣ୍ଟ କରି କରି କେମିତି କରିସାରିଛନ୍ତି ସେଇ ଜାଗାକୁ। ଏଇଠି ଆକ୍ସିଡେଣ୍ଟ ହେଇକି ଲୋକମାନେ ବହୁତ ମରିଛନ୍ତି। ଏଠି ନାଲି କପଡ଼ା ଗୋଟେ ବନ୍ଧା ହେଇଛି ଏଇ ଖୁଣ୍ଟରେ। ରିସେଣ୍ଟ 6 ମାସ କେତେ ହେଲା ଗୋଟେ ଲୋକ ଆକ୍ସିଡେଣ୍ଟ ହେଇକି ଏଇଠି ମରିଗଲା ସଡ଼ନଲି, ସେଥିପାଇଁ ଆମେ ଏଇଠି ବାନ୍ଧି ଦେଇଛୁ ନାଲି କପଡ଼ା। ଆଉ ପୁଲିଆ ଉପରେ ଚାରିକୋଣିଆ ହେଇକି ଖୁଣ୍ଟ ଭଳିଆ ବନେଇଥାନ୍ତି ନାଇଁ କି ମିସ୍ତ୍ରୀମାନେ, ଏଇ ଜାଗାରେ ବନେଇକି ଦେଇଥିଲେ। ଏଗୁଡ଼ା ସବୁ ଏଇଠି ଚିଟକି କରି ପଡ଼ିଯାଇଛି ଦେଖନ୍ତୁ। ମୁଁ ବୁଲି ବୁଲି ଦେଖେଇ ଦେଉଛି ଆପଣମାନଙ୍କୁ କେତେ ଦୂରିଆ ବାଇକ୍ ଆଉ ସାଇକେଲ ବାଲା ଏଇଠି ଚିଟକେଇ ଦେଇଛନ୍ତି। ଏଇଟା ହେଲା ସେ ପଥର, ଏଇଟା ଦେଖନ୍ତୁ, ଏଠି ଆକ୍ସିଡେଣ୍ଟ କରିକି କେତେ ଦୂରିଆ ଚିଟକେଇ ଦେଇଛନ୍ତି ଲୋକମାନେ। ଆପଣମାନଙ୍କ ଏରିଆରେ ଘୋଗି ବସାନ୍ତି କି ନାହିଁ, ଏପରି ଖଇନା ବସାନ୍ତି କି ନାହିଁ, ତ କମେଣ୍ଟ କରିକି କହିବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ ଗୋଟେ ଦେଇଦେବେ, ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିଦେବେ। ନମସ୍କାର।